ନୋଟ୍ ମାଗୁଥିଲା? କାହିଁକି ତୁ କଲେଜରେ ଦେଇପାରିଲୁନୁ ତାକୁ ନୋଟ୍?
ହଁ, ସେ କଲେଜ ଆସୁନଥିଲା, ସେଇଥିପାଇଁ ମୁଁ ଏବେ ଦେଲି।
ଶୁଣ, ଆମ ଘରର ମାନ ମର୍ଯ୍ୟାଦା ସ୍ୱାଭିମାନକୁ ଯେମିତି ଧୂଳିସାତ ନ କରୁ, ବୁଝିଲୁ?
ହଁ ଭାଇ, ମୁଁ ସେମିତି କେବେ କାମ କରୁ।
ପାଠପଢ଼ା ଠିକଠାକ ଚାଲିଛି ତ?
ଆଜ୍ଞା ଭାଇ।
ଆଉ ସ୍ୱାଗତ ଜଣେଇବି ଆଜିର ଆମର ଅଧ୍ୟାୟକୁ ଆମର ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ସ୍ୱୟଂଶ୍ରୀ, ସ୍ମୃତିଶ୍ରୀ ଏବଂ ଅନନ୍ୟାଙ୍କୁ।
ସୁକୁଟି ଥିଲି, ହଁ ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜେଲ ହେଲି। ସୁକୁଟି ଥିଲି, ମୁଁ ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜେଲ ହେଲି। ମୋ ପାଇଁ କି ଚାଲିଛି ଏବେ ହଜାରେ ପାଲା।
Hello, hello, hello.
Hello ma'am,
Ma'am,
Hello ma'am.
hello sir, hello ma'am.
hello sir. ଭଲ ଅଛ ସମସ୍ତେ?
ହଁ ମ୍ୟାମ୍।
ବହୁତ ବଢିଆ। ରେଡି ହେଇକି ଆସିଛ, ପ୍ରିପେୟାର ହେଇକିରି?
ଆଜ୍ଞା।
Yes ma'am.
Okay, ତାହେଲେ ଆମେ ଶୁଣିବାକୁ ଚାହିଁବୁ, ନିଜ ନିଜର ଇଣ୍ଟ୍ରୋଡକ୍ସନ ପ୍ଲିଜ ଦେଇଦିଅ ସମସ୍ତେ।
ମୋ ନାଁ ସ୍ୱୟଂଶ୍ରୀ ନାୟକ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ସ୍ମୃତିଶ୍ରୀ ଦେବଦର୍ଶିନୀ, ଶାନ୍ତିର ସହର ଢେଙ୍କାନାଳରୁ ଆସିଛି।
ମୋ ନାଁ ଅନନ୍ୟା ପଣ୍ଡା, ମୁଁ ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି।
ଟପିକ୍ କିଛି ପ୍ରିପେୟାର ହେଇକି ଆସିଛ?
Yes ma'am.
କ'ଣ ପ୍ରିପେୟାର ହେଇକି ଆସିଛ?
ମହାବିଷୁବ ସଂକ୍ରାନ୍ତି।
ଓକେ, ଶୁଣିବା ତମେ କ'ଣ କହୁଛ ସେ ବିଷୟରେ।
ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ ଏବଂ ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି। ଏହି ଦିନ ହନୁମାନ ଜନ୍ମ ହୋଇଥିବାରୁ ଏହାକୁ ହନୁମାନ ଜୟନ୍ତୀ ମଧ୍ୟ କୁହାଯାଏ। ଏହି ଦିନ ପୃଥିବୀ ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇ ଗ୍ରୀଷ୍ମ ଋତୁ ଆଗମ ହୋଇଥାନ୍ତି। ପଣା ସଂକ୍ରାନ୍ତି ପରଠାରୁ ନୂତନ ପାଞ୍ଜିର ଆରମ୍ଭ ହୋଇଥାଏ। ଏହି ଦିନ ଓଡ଼ିଆମାନଙ୍କ ଠାରୁ ନୂଆବର୍ଷ ଆରମ୍ଭ ହୋଇଥାଏ। ଏହି ଦିନ ଅର୍ଥାତ୍ ଏପ୍ରିଲ 14 ତାରିଖ ଦିନ ସୂର୍ଯ୍ୟ ବିଷୁବରେଖାରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରନ୍ତି। କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତରେ ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ତୁଳସୀ ଗଛର ଚାଉଁରା ଉପରେ ଜାମୁ ଡାଳର ଛାମୁଣ୍ଡିଆ ତିଆରି କରାଯାଇଥାଏ। ତୁଳସୀ ଗଛକୁ ପାଣି ଦେବା ପାଇଁ ନୂଆ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଇ ଦିଆଯାଇଥାଏ। କଳସୀରେ ଗୋଟିଏ ଛୋଟ କଣା କରାଯାଇଥାଏ। ଏଥିରୁ ଟୋପା ଟୋପା ହୋଇ ପାଣି ଚଉଁରାରେ ପଡ଼ିଥାଏ। ଏହା ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ। ପ୍ରତି ଘରେ ଏହି ଦିନ ପଣା ତିଆରି କରାଯାଇଥାଏ। ପାଚିଲା ଆମ୍ବ, ବେଲପଣା ଭୋଗ ତିଆରି କରାଯାଇଥାଏ।
ଟାଇମ୍ ଅପ୍ ହେଇଗଲା।
Thank you.
ସ୍ମୃତିଶ୍ରୀ, ତମକୁ ଗୋଟେ ସିଚୁଏସନ୍ ଦବା, ଆକ୍ଟ କରିବ।
ଆଜ୍ଞା ମ୍ୟାମ୍।
ଗୋଟେ କାମ କରୁଛି, ଦୀପକ ସହିତ ତମର ଗୋଟେ ଆକ୍ଟ ଦଉଛି, ହେଲା?
ହଁ।
ହଁ, ମାନେ କି ଖୁସି। ଆଚ୍ଛା ହଉ, ସପୋଜ ଦୀପକ ହଉଛନ୍ତି ତମର ବଡ଼ ଭାଇ, ସିଏ ଦେଖିଦେଇଛନ୍ତି ବାଟରେ ତମେ ତମ ବୟଫ୍ରେଣ୍ଡ ସହିତ ଠିଆ ହେଇକି କଥା ହଉଥିଲ, ହେଲା?
ଆଜ୍ଞା। ହୁଁ।
ତମେ ବି ସେଇଟା ଦେଖିଛ ଯେ ଭାଇ ମତେ ଦେଖିଦେଇଛନ୍ତି ବୟଫ୍ରେଣ୍ଡ ସହିତ। ଏବେ ଘରକୁ ଫେରିଛ, କେମିତି ଭାଇକୁ ସାମ୍ନା କରିବ? ଭାଇ ତମକୁ ରାଗୁଛନ୍ତି, ଗାଳି କରୁଛନ୍ତି, ତମେ କେମିତି ବୁଝେଇବ, କ'ଣ କରିବ, ସେ ପୁରା ଆକ୍ଟଟା କରିକି ବତେଇବ ଗୋଟେ ମିନିଟ୍ରେ, ହେଲା?
ଓକେ।
Your time starts now.
ଆରେ ଶୁଣ, ତମେ ଯାଅ ଭାରି, ଭାଇ ନା ଦେଖି ସାରିଲାଣି, ଜଲ୍ଦି ଜଲ୍ଦି ଯାଅ, ନହେଲେ ମରିଯିବି ମୁଁ।
ତୁ ଏଠି କ'ଣ କରୁଛୁ?
ଆଉ ଏଇଠି ମୋ ସାଙ୍ଗ ସହିତ କଥା ହେଉଥିଲି।
ସାଙ୍ଗ, ତୋର କଲେଜ କେତେବେଳୁ ସରିଲାଣି?
ଆମର
4ଟା ବେଳୁ ସରିଲାଣି। ଟାଇମ୍ ଏବେ କେତେଟା ହେଇଛି?
ଟାଇମ୍।
5ଟା ବାଜିଲାଣି।
ହଁ,
ସାଙ୍ଗ କ'ଣ, ତୁ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛୁ ନା ସାଙ୍ଗମାନଙ୍କ ସହିତ ଏଠି ମସ୍ତି କରିବା ପାଇଁ ଆସୁଛୁ?
ସେ ମୋତେ ନୋଟ୍ ମାଗୁଥିଲା।
ନୋଟ୍ ମାଗୁଥିଲା? କାହିଁକି ତୁ କଲେଜରେ ଦେଇପାରିଲୁନୁ ତାକୁ ନୋଟ୍?
ହଁ, ସେ କଲେଜ ଆସୁନଥିଲା, ସେଇଥିପାଇଁ ମୁଁ ଏବେ ଦେଲି।
ଶୁଣ, ଆମ ଘରର ମାନ ମର୍ଯ୍ୟାଦା ସ୍ୱାଭିମାନକୁ ଯେମିତି ଧୂଳିସାତ ନ କରୁ, ବୁଝିଲୁ?
ହଁ ଭାଇ, ମୁଁ ସେମିତି କେବେ କାମ କରୁ।
ପାଠପଢ଼ା ଠିକଠାକ ଚାଲିଛି ତ?
ଆଜ୍ଞା ଭାଇ।
ଠିକ୍ ଅଛି, ତୁ ଆସ, ମୋତେ ଘରେ ଜଲ୍ଦି ଦେଖା କର।
ହଁ,
ମୁଁ ଯାଉଛି ମାର୍କେଟିଂ ଟିକେ କରିବାର ଅଛି। ଠିକ୍ ଅଛି?
ତାହେଲେ ଭାଇ ମାଆକୁ କହିବନି।
ନା ନା, କହିବିନି। ତୁ ପାଠ ଠିକଠାକ ପଢ଼ୁଛୁ ତ?
Thank you. ହଁ, ପଢ଼ୁଛି।
ଆରେ ସାଙ୍ଗ ହଉ, ମୁଁ ମନା କରୁନି, କିନ୍ତୁ ଫାଷ୍ଟ ପ୍ରାୟୋରିଟି ହେଉଛି ତୋର ପାଠ ପଢ଼ିବା।
ହଁ,
ଠିକ୍ ଅଛି?
Time up,
ଆଜ୍ଞା।
ଓକେ।
time up.
ତୁ ଯାହା କରୁଛୁ କର, ଆମ ଘରର ମାନ ମର୍ଯ୍ୟାଦା ସମ୍ମାନକୁ ବଜାୟମାନ ରଖିବୁ।
ମର୍ଯ୍ୟାଦା, ସମ୍ମାନ। ସିଚୁଏସନଟା ଦିଆହେଲା ତମକୁ, ମତେ ଲାଗୁଛି ଦୀପକ ମାନେ
ଦୀପକ ଭାଇ ଆକ୍ଟିଂ କରୁଥିଲେ।
ଶୁଣ, ମୁଁ ତମର ବଡ଼ ଭାଇର ଅଭିନୟ ମୋତେ ମୋ ପାଇଁ କିଛି ମାର୍କ ମିଳିବନି, ତମ ପାଇଁ ମାର୍କ ମିଳିବ।
ସେଟାକୁ ଇଏ କରିଦେଲେ, ଓଭରଲ୍ୟାପ୍ କରିଦେଲେ ପୁରା।
ତ ତମେ ସ୍କୋରଟା ଅଧିକ କରିବା କଥା ଏ ଆକ୍ଟରେ, ବୁଝିପାରୁଛ ନା?
ହଁ, ତମେ ଛଡେଇକି ସେ ସ୍କୋପଟା ନେଇକି ତମେ କହିବା କଥା।
ମୋ ଉପରେ ପୁରା ତମର ଆକ୍ଟିଂର ଭାରି ଭରକମଟାକୁ ପକେଇଥାନ୍ତ ନା, ଆଉ ତମେ ପୁରା ଲାଇଟଲି ନେଇଗଲ।
ଭାରି ଭରକମଟାକୁ ପକେଇଥା
ଆକ୍ଚୁଆଲି ମୋର ଭାଇ ତ କେହି ନାହାନ୍ତି ନା, ତ ମୁଁ ଜାଣିନି ଭାଇମାନଙ୍କ ସହିତ।
ଆରେ କେହି ନାହାନ୍ତି କ'ଣ? ଆଜିଠାରୁ ମୁଁ ତମର ବଡ଼ ଭାଇ ହେଲା। ଆଚ୍ଛା, ଏବେ ସ୍ୱୟଂଶ୍ରୀ, ତମ ପାଇଁ ଆମର ଟାସ୍କ ହେଉଛି ତମେ ମେହେନ୍ଦି କରିବ।
Yes sir.
ଓକେ, କରିପାରିବ?
Yes sir.
ତମ ପାଇଁ ଟାଇମ୍ ହେଉଛି 1 ମିନିଟ୍ର। Okay, and your time starts now.
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର।
ଯେତିକି କରୁଛ ନିଟ୍ ଆଣ୍ଡ କ୍ଲିନ୍ କର, ଯେମିତି ଦେଖିବାକୁ ହାତରେ ବହୁତ ସୁନ୍ଦର ଲାଗିବ। ଗୋଟେ ମିନିଟ୍ ତମକୁ ସମୟ ମିଳିଛି, ତା ଭିତରେ ଆଟଲିଷ୍ଟ ହାତରେ ତମର ବହୁତ କୁନି ସୁନ୍ଦର ବି ଦେଖାଯିବ।
ପ୍ରେମର ହାୱା ବାଜିଲା, ଲାଗୁଛି କିଏ ରଙ୍ଗ ଢାଳିଲା, ଜାଣେ ନା ସତେ କାହିଁକି ତୋ ପାଇଁ ମନ ହୁକ ହୁକ ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଏ ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
Time off. ଏଇଠି ନେଇକି ଆସ।
ଟାଇମ୍ ହେଇଗଲା।
ସବୁ କାର୍ଯ୍ୟକ୍ରମ ସରିଗଲା, ଖାଲି ଶେଷ କାର୍ଯ୍ୟକ୍ରମ ରହିଲା ଆମର ନୃତ୍ୟ, ନାଇଁ କି? ଡାନ୍ସ। ତ ଏବେ ରେଡି?
Yes sir. Yes sir.
dance ଦେଖିବା ସମସ୍ତଙ୍କର।
Yes sir.
Okay, music please.
ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୋରି ସାବେନି କୁଲାବ ଶିଖେଇ ଦେଲା। ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୋରି ସାବେନି କୁଲାବ ଶିଖେଇ ଦେଲା। ହଁ, ମୋ କଥା ମିଛ ଯଦି କର ଥରେ ଟେଷ୍ଟ ଟେଷ୍ଟ। ହଁ, ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍।
ଇଲୋ ମା ମୋବାଇଲ କି ମନ୍ତର କଲା, ବୁଢ଼ା ହାଡ଼ ଭେଣ୍ଡିଆଙ୍କୁ ରୋମିଓ ବନେଇ ଦେଲା। ମୋ କଥା ମିଛ ଯଦି ମାର ଥରେ ବେଟ୍, ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍।
ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍।
କେହି ଆଉ କାହାକୁ ଛାଡ଼ୁନଥିଲେ। କାହାର ପ୍ୟାରାମିଟର ଯଦି ଡାନ୍ସ ଏନର୍ଜିର ଟିକେ ଅଧିକା ହେଲା, ଆଉ ଜଣେ ପୁରା ଚଢ଼ିକି ତା ଉପରେ।
ଯେ
ମତେ ତ ଲାଗିଲେ ପରସ୍ପର ଭିତରେ ମରାପିଟା ନ ହେଇଯାଆନ୍ତୁ, ନ ବାଜି ଯାଉ।
ମଝିରେ ମୁଁ ଦେଖୁଛି ସ୍ୱୟଂଶ୍ରୀ ଲାଷ୍ଟକୁ ଠିଆ ହେଇକି କହିଲେ,
ମୋ କଥା ମିଛ ଯଦି ମାର ଥରେ ବେଟ୍,
ବର୍ଣ୍ଣନା କଲେ।
କାଳେ ବୁଝିପାରିବେନି ଆପଣ ଗୀତଟା, ସେଥିପାଇଁ।
ହଁ, ଆମକୁ ହିଁ ବୁଝେଇଲେ ଯେ ଜାଣିବ ମୋ ସାଙ୍ଗେ ବେଟ୍ ଲଗାଅ ଜାଣିବ, ସେ ଆମକୁ ବତେଇଲେ। ଓକେ, ଭଲ ଲାଗିଲା ବଟ୍ ହଁ, ଭଲ ଏକ୍ସପ୍ରେସନ୍ ଦେଲା ସ୍ୱୟଂଶ୍ରୀ।
Expression ଦଉଥିଲି।
ଆଣ୍ଡ ଗୋଟେ Minute ଭିତରେ ହାତରେ ମେହେନ୍ଦି ଲଗେଇବାକୁ ବି ଭଲ ଚେଷ୍ଟା କରିଥିଲ।
Thank you.
ସ୍ମୃତିଶ୍ରୀ, ବଢ଼ିଆ ଡାନ୍ସ କଲ।
ଆଜ୍ଞା ମ୍ୟାମ୍।
ଡାନ୍ସ କଲାବେଳେ ତମ ପୁରା ଗୋଟେ ଅଲଗା ଲେବୁଲର ଦେଖାଯାଉଥିଲା।
Thank you ma'am.
ଏମିତିରେ ତମ ଭଏସ୍ ଶୁଭୁ ନ ଶୁଭୁ, ଡାନ୍ସ କଲାବେଳକୁ ପୁରା ବଡି ଦେଖାଯାଉଛି ତୁମର ଏକଦମ ବଢ଼ିଆ ସେ। ଆଣ୍ଡ ଅନନ୍ୟା, ତମେ ବି ଭଲ ଡାନ୍ସ କଲ।
Yes ma'am.
ତମେ ଯେତିକି ପ୍ରାକ୍ଟିସ୍ ବି କରିଥିଲ ଗୋଟେ ଛୋଟ ଛୁଆ ହିସାବରେ, ତମେ ବହୁତ ଭଲ କଥା କହିଲ। ବଟ୍ ନେକ୍ସଟ ରାଉଣ୍ଡକୁ ଆମେ ଯେତେବେଳେ ଦେଖିବା, କମ୍ପିଟିସନ୍ ଟଫ୍।
ଆଣ୍ଡ ସବୁ ଗୁଣରେ ସମସ୍ତେ ଟିକେ ଟିକେ 19 20 19 20 ବେଟର୍ ହେଇ ହେଇ ଯାଉଛନ୍ତି। ସୋ ଏଠି ଯେଉଁମାନେ କଟିଲେ ଭାବିବନି ଯେ ତମମାନଙ୍କ ଭିତରେ କ୍ୱାଲିଟି ନଥିଲା କି ତମମାନେ ଭଲ କରିନ, ସେମିତି ବିଲକୁଲ ନୁହଁ। ତମେମାନେ ଚେଷ୍ଟା କରିଛ, ବାସ୍ 19 20 ଆଉ ଟିକେ କିଏ ଅଧିକ କରିଛି। ସୋ ସ୍ୱୟଂଶ୍ରୀ, ଆମେ ତମକୁ ଆଗକୁ ସରି ନେଇପାରୁନାହୁଁ, ବଟ୍ ତମେ ଆଗକୁ ଏମିତି ପ୍ରିପେୟାର ହୁଅ। ମୋତେ ଲାଗୁଛି କେଉଁ ନା କେଉଁ ରାଉଣ୍ଡ ତମର ବହୁତ ଆଗକୁ ଯିବ। ଆଣ୍ଡ ସ୍ମୃତିଶ୍ରୀ, ତମ କଥା କ'ଣ କହିବି, ଛାଡ଼, ଆଗେ ଅନନ୍ୟା କଥା କହିଦିଏ। ଅନନ୍ୟା, ତମ ଡାନ୍ସ ଆମକୁ ବହୁତ ଭଲ ଲାଗିଲା। ତମେ ତ ବି ବହୁତ ଛୋଟଟେ ଅଛ, ଆହୁରି ଚାହିଁଲେ ପ୍ରିପେୟାର ନିଜକୁ କରିପାରିବ। ଫିର୍ ବି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ଆଣ୍ଡ ସ୍ମୃତିଶ୍ରୀ, ମୋତେ ପସନ୍ଦ ବହୁତ ଥିଲା, ବଟ୍ କ'ଣ କରିବା।
ତମେ ଯେଉଁ କହିଲ ଢେଙ୍କାନାଳରୁ ଆସିଛ ଶାନ୍ତ ସହରରୁ, ତମେ ନାଚିଲା ବେଳେ ତ କେଉଁ ଆଙ୍ଗେଲରୁ ଲାଗିଲାନି ତମେ ଶାନ୍ତ।
ସିଏ କହିଥିଲେ ଶାନ୍ତ ସହରରୁ ଆସିଛନ୍ତି। ହଁ, ସିଏ କ'ଣ କହିଥିଲେ? ମୁଁ ଶାନ୍ତ?
ତମେ ଶାନ୍ତ ନୁହଁ?
କଥା ସେ କହିନାହାନ୍ତି।
ଆଚ୍ଛା, ସହରଟା ଶାନ୍ତ,
ହଁ।
ଆମର ବହୁତ ଇଚ୍ଛା ଥିଲା ସ୍ମୃତିଶ୍ରୀ ଆମେ ତମକୁ ସାଙ୍ଗରେ ନେଇକି ଯାଉ, ବଟ୍
ତମେ ଅଶାନ୍ତ।
ମ୍ୟାମ୍, ମୁଁ ଭଲ କରିବି, ପ୍ରମିସ୍।
ଆରେ ଭଲ କ'ଣ କରିବି, ଅଡ଼ିସନରେ ତ ତମେ ତ ଜାଣିଛ, ଆସିଛ ଧୀରେ ଧୀରେ ପ୍ରାକ୍ଟିସ୍ କର, କ'ଣ ଭଲ କଥା ତମ ପାଟିରୁ ବାହାରୁନି।
ଆଉ ମୁଁ ଭାବିଲି।
ଜୋରେ ଜୋରେ କଥା କହିଲେ ସିନା କିଛି ଶୁଭିବ।
ହ୍ୟାଲୋ ପିଲା।
ସେତିକି ହାଲୋରେ କ'ଣ ହବ?
ହ୍ୟାଲୋ।
ହଉ ଆସ, ଟିକେଟ୍ ନେଇକି ଯାଅ। Thank Utah ଟିକେ ଜୋରେ କୁହ, ଟିକେ ଶୁଣିଦଉ। ହଉ।
କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।